ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଫିଲ୍ମ କଳାକାର ଚୟନ ହୋଇଛନ୍ତି ସୁଶୀଲ କୁମାର ମେହେର। ମୋହର ମାରିଛନ୍ତି ବରଗଡ଼ ଜିଲ୍ଲାପାଳ। ଡିସେମ୍ବର 24 ତାରିଖଠାରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା। ବସୁଧା ଯୋଜନାରେ ପାନୀୟ ଜଳରେ ଜିଆ, ଚିନ୍ତାରେ କୋମନା ବ୍ଲକ ଜଟଗଡ଼ ପଞ୍ଚାୟତ ବାବେଘାଟି ଗ୍ରାମବାସୀ। ଜଳଯୋଗାଣ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି। ଯାଜପୁର ପୋଲିସର ମିଡନାଇଟ୍ ଅପରେସନ। ଅନୁପ୍ରବେଶକାରୀ ବାଂଲାଦେଶୀ ରୋହିଙ୍ଗ୍ୟା ରହିଥିବା ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ। ଶ୍ରମିକମାନଙ୍କ ଆଧାର କାର୍ଡ, ଭୋଟର କାର୍ଡ ଆଦି ଦସ୍ତାବିଜ ଚେକିଂ। ସୂଚନା ଦେଇଛନ୍ତି ଯାଜପୁର ଟାଉନ ଥାନା ଶରତ ଚନ୍ଦ୍ର ପାତ୍ର। ଏବଂ ରାଜ୍ୟରେ ହ୍ରାସ ପାଉଛି ତାପମାତ୍ରା, ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ ନଭେମ୍ବର ମାସର ରେକର୍ଡ ଭାଙ୍ଗି ଚାଲିଛି ଶୀତ। 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ, ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଧନୁଯାତ୍ରା ପାଇଁ କଂସ ଭୂମିକାରେ ଅଭିନୟ କରିବେ ସୁନୀଲ। ସମସ୍ତଙ୍କୁ ପଛରେ ପକାଇ ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ନିଜର କରିସ୍ମା ଦେଖାଇବେ ଜଣେ ଫିଲ୍ମ କଳାକାର। ଏଥିପାଇଁ ମୋହର ମାରିଛନ୍ତି ବରଗଡ଼ ଜିଲ୍ଲାପାଳ। ଆଗାମୀ ଡିସେମ୍ବର 24 ତାରିଖଠାରୁ ଏହି ଧନୁଯାତ୍ରା ଆରମ୍ଭ ହେବ। ଏଥିପାଇଁ ବିଗତ 3 ଦିନ ଧରି ଚାଲିଥିବା ଧନୁଯାତ୍ରା ପାଇଁ କଳାକାର ଚୟନ ସମ୍ପୂର୍ଣ୍ଣ ହୋଇଛି। 11 ଦିନ ବ୍ୟାପୀ ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। କଂସ ମହାରାଜା ଭୂମିକା ପାଇଁ 36 ଜଣ କଳାକାର ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରୁ ସୁଶୀଲ କୁମାର ମେହେର କଂସ ଭୂମିକା ପାଇଁ ସମସ୍ତଙ୍କୁ ପଛରେ ପକାଇ ଚୟନ ହୋଇଛନ୍ତି। ଚିନ୍ତା ବଢ଼ାଇଛି ବସୁଧା ଯୋଜନାରେ ଆସୁଥିବା ଜଳ। କୋମନା ବ୍ଲକ ଜଟଗଡ଼ ପଞ୍ଚାୟତ ବାବେଘାଟି ଗାଁରେ ବସୁଧା ଯୋଜନାରେ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯାଉଛି। ପାଣିରେ ଜିଆ ଭଳି ଏକ ସୂକ୍ଷ୍ମ ସରୀସୃପ ଥିବାବେଳେ ସେ ତାହା ପହଁରୁଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏବେ ଗ୍ରାମବାସୀ ଯୋଗାଣ ଲାଗିଥିବା ପାଇପ୍ ପାଣି ବ୍ୟବହାର କରିବେ ନା ନାହିଁ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସରକାର ପ୍ରତ୍ୟେକ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରୁଥିବା ବେଳେ ସ୍ଥାନୀୟ କର୍ମଚାରୀଙ୍କ ଅବହେଳା ତଥା ଯୋଗାଣ ହେଉଥିବା ପାନୀୟ ଜଳକୁ ଠିକ୍ ଭାବେ ବିଶୁଦ୍ଧିକରଣ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ପାନୀୟ ଜଳ ଯୋଗୁଁ ଗାଁରେ କୌଣସି ସମସ୍ୟା ଦେଖାଦେଲେ ବିଭାଗ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆମର ପାଇପ୍ ଥି କିରା ବାହାରଲା।
ଯେ ଆଗଲି ନୁ କେବେ କେବେ ବାହାରିଥିଲା ଆଜ୍ଞା?
କେବେ ଜଗ ଗୋଟେ ଥର ବାହାରିଥିଲା ଆର୍ ଏଇଟା ଗୋଟେ ଥର କିରା ବାହାରିଛି।
ଯେ ତମରି ପଡ଼ାକେ ପେନ୍ କେନ୍ତା ଦେସନ୍?
ଆମର ପଡ଼ାକେ ପେନ୍ ନି ଦେବାର, ଇ ପାଇପ୍ ତ ହେ ସାଙ୍ଗେ ବନ୍ଦ ଅଛି। ଆମେ ନିଜେ ପାଇପ୍ ଗୋଟେ ଲଗେଇ କରି ନିଜେ ଆଣିଛୁ।
ହଁ, ଯେ କେବେ କେବେ ପେନ୍ ଦେସି?
2 ଦିନେ 3 ଦିନେ ଥରେ।
ସବୁଦିନ ପେନ୍ ନି
4 ଦିନ 5 ଦିନ ବି ହେଇଯାଏସି।
ହଏ, ସାପ ତ ବାହାରି, ସାପ କି କିଡ଼ା ଯେ କହି ନି ପାରେ, ହେଲେ ବାହାରିଛି।
ହୁଁ, ଯେ ଆଗଲି ନୁ ପେନ୍ ପୁନି ଏମିତି ବାହାରିଥିଲା କେବେ?
ଆଗନୁ ଜଗ ବାହାରିଥିଲା। ଜଗ ବାହାରିଥିଲା, ଘୋଲି ମାନେ ଆସୁଛେ, ଘୋଲି ଆସୁଛେ, ଜକ ଆସୁଛେ, ଏଇଟା ସାପ କି କିଡ଼ା ଯେ ସେଟା ବି ଆସୁଛେ।
ଯେଠି ଯେ ତମର ଏଇଠାନ ବାବେଘାଟ ପେନ୍ କେନ୍ତା ସବୁଦିନ ଦଉଛେ କି କେବେ କେବେ ଦଉଛେ?
ନାଇଁ, 3 ଦିନେ, 4 ଦିନେ, 5 ଦିନେ ଏମିତି ଦିଆ ହଉଛି ପେନ୍।
ଯେ କେ ତାର ଗ୍ୟାରେଣ୍ଟି ନି ନା କେବେ ଦଉଛେ?
ତାର ଗ୍ୟାରେଣ୍ଟି ନି ନା।
କେତେ କେତେ ବେଲେ ଯଦି
2 ଦିନେ 3 ଦିନେ ବି ଦଉଛନ୍ ପେନ୍।
ହଁ, ଯଦି ଦେଲେ କେବେ କେବେ ଦେସନ୍, କେନ୍ତା କେତେବେଲେ ଦେସନ୍?
ହଁ, ଏ 7 ବଜେ, 6 ବଜେ, 7 ବଜେ।
ହୁଁ, ଏ କେତେଟା କିରା ବାହାରିଛି ବୋଲଛନ୍ କି ସାପ ହେଇଛି?
ଏଇଟା ଦୁଇଟା ବାହାରିଛି।
ହୁଁ। ଯେ ବାବିଘାଟ ତମର ଇ ପଡ଼ାକେ ପେନ୍ ପୁନି ଦେସତ୍ କି କେନ୍ତା ଏ?
ଇ ପରାକେ ନି ଦେବାର ଗୋ, ସାମନେ ପାଇପ୍ ମାନେ
ଯେ ପରା କନେକ୍ସନ ଦିଆ ହେଇଛି କେନ୍ତା ଏ?
ଦେଇଥିଲା ଯେ, ଏବେ ତ ରୋଡ ଗଲା ନା, ଆର୍ କେନ୍ ଆସବା ତା।
ଏଇଟା ପେନ୍ ନି ଆବାର, ଖାଲି ପାଇପ୍ ତୁପିଛନ୍।
ହଇ।
ହୁଁ।
ନି ଜୁଡ଼ାବାର।
ଯେ ସରକାର କେ କେନ୍ଟା କହିବା ଲାଗି ଚାହୁଁଛ?
ପେନ୍ ନି ଦେ ବୋଲି କରି କହେମୁ।
ହଁ।
3 ଦିନେ 4 ଦିନେ ଦେସି ପେନ୍ ବୋଲି କରି କହେମୁ।
ପେନ୍ ଦରକାର।
ଆଜ୍ଞା, ଏଇ ପାଖେ ପାଣିର ଅସୁବିଧା ହଉଛେ। ଆଉ ଯେନ୍ ନଲ୍ ନେ ପାଣି ଛଣା ଯାଉଛେ, ସେ ନଲ୍ ନେ ସାପ ବାହାରୁଛେ। ଆର୍ ଏଇ ଉପର ସାଇଡ୍ କେ ଯେନ୍ଟା କଲୋନୀ ପଡ଼ା ବୋଲି କହେସନ୍, ସେ ସାଇଡ୍ କେ ପେନ୍ ଏଖା ନାଇଁ ଦିଆହେବା।
ଯେ ପାଇପ୍ ତୁପା ହେଇଛି କେନ୍ତା ଏ?
ପାଇପ୍ ତୁପା ହେଇଛେ, ପେନ୍ ନାଇଁ ଛାଡ଼ବାର୍ ନଲ୍ ନେ।
ଯେ ସବୁଦିନ ପେନ୍ ଦେସତ୍ କି କେନ୍ତା ଏ?
ସବ୍ ଦିନ ନାଇଁ ଦେବାର୍ ଆଜ୍ଞା, ଦିନେ ଛଣା ଦିନେ ଦଉଛନ୍।
ହୁଁ, ସରକାର କେ କେନ୍ଟା କହିବା ଲାଗି ଚାହୁଁଛ?
ପାଣିର ବ୍ୟବସ୍ଥା କରାଯାଉ ବୋଲିକିରି ସରକାର କେ ଜଣାବାଟା। ଆଉ
ଆମର ପଡ଼ା ଖୁବ ଅସୁବିଧା ହଉଛି।
ଆମର୍ ପଡ଼ା ଏତ୍କି ଅସୁବିଧା ହଉଛି।
ଯାଜପୁର ପୋଲିସର ମିଡନାଇଟ୍ ଅପରେସନ। ଅନୁପ୍ରବେଶକାରୀକୁ ରୋକିବା ଉଦ୍ଦେଶ୍ୟରେ ଏଭଳି ଏକ ଅପରେସନ। ଗତକାଲି ବିଳମ୍ବିତ ରାତିରେ ଯାଜପୁର ଟାଉନ ଥାନା ପୋଲିସ ପକ୍ଷରୁ ରାତି ଅଧରେ ଅନୁପ୍ରବେଶକାରୀ ବାଂଲାଦେଶୀ ରୋହିଙ୍ଗ୍ୟା ରହିଥିବା ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ହୋଇଥିଲା। ପୋଲିସ ପକ୍ଷରୁ କିଆନାଳି ମୋଟରଙ୍ଗାପଡ଼ା ଆଦି ଅଞ୍ଚଳରେ ବିଲ୍ଡିଂ ନିର୍ମାଣ ପାଇଁ ଆସିଥିବା ଶ୍ରମିକମାନଙ୍କ ଆଧାର କାର୍ଡ, ଭୋଟର କାର୍ଡ ଆଦି ଦସ୍ତାବିଜ ଚେକିଂ କରାଯାଇଥିଲା। ପଶ୍ଚିମବଙ୍ଗଳ ମୁର୍ଶିଦାବାଦ ଅଞ୍ଚଳରୁ 20ରୁ ଅଧିକ ଶ୍ରମିକ ଶ୍ରେଣୀର ଲୋକେ ଆସିଥିବା ବେଳେ ସେମାନଙ୍କ ପରିଚୟ ଚେକିଂ କରାଯାଇଥିଲା। ଯଦି ଏମାନେ ଅନୁପ୍ରବେଶକାରୀ ହୋଇଥିବେ, ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବା ସୂଚନା ଦେଇଛନ୍ତି ଯାଜପୁର ଟାଉନ ଥାନା ଶରତ ଚନ୍ଦ୍ର ପାତ୍ର।
ମଧ୍ୟ ଚାଲିଛି ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଏବଂ ଆମର ଡିଜିପି ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ, ଆମର ଯାଜପୁରର ଯିଏ ଅଛନ୍ତି ଏସ୍ପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଚାଲିଛି। ବର୍ତ୍ତମାନ ପ୍ରତ୍ୟେକ ଥାନା ଅଞ୍ଚଳରେ ଚାଲିଛି। ଯେଉଁମାନେ ବାହାର ଦେଶର, ଅନ୍ୟମାନେ ଦେଶର ଅଛନ୍ତି, ସ୍ପେଶାଲି ବର୍ତ୍ତମାନ ବାଂଲାଦେଶର ଯେଉଁମାନେ ଅଛନ୍ତି, ସେମାନେ ବେନିୟମ ଭାବେ ଆସିଛନ୍ତି। ତେଣୁ ସେମାନଙ୍କୁ ଠାବ କରାଯାଉଛି। ଯେଉଁମାନଙ୍କୁ ଆମର ସନ୍ଦେହ ହେଉଛି, ପ୍ରତ୍ୟେକ ଜାଗା ଉପରେ ମଧ୍ୟ କନଷ୍ଟ୍ରକ୍ସନ ୱାର୍କ ହେଉଛି, ବିଭିନ୍ନ ଦୋକାନ ଅଛି ଏବଂ ବିଭିନ୍ନ ଜାଗାରେ ମିସ୍ତ୍ରୀ କାମ କରୁଛନ୍ତି ଏବଂ ଫେରିବାଲା କାମ କରୁଛନ୍ତି। ସେମାନେ ଗୋଟେ ପରେ ଗୋଟେ ତାଙ୍କର ଅପରାଧ କରିଚାଲିଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ବର୍ତ୍ତମାନ ଗ୍ରହଣ କରାଯାଇଛି, ବର୍ତ୍ତମାନ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସେମାନଙ୍କୁ ବର୍ତ୍ତମାନ ଆମେ ଉଠେଇକି ନେଉଛୁ, ସେମାନଙ୍କର ଆଧାର କାର୍ଡ଼ ଚେକିଂ କରୁଛୁ। ଯେତେ ଆମର ଅଛି ଆଧାର card, PAN card, voter card, ତାଙ୍କର ଲାଇସେନ୍ସ, ପ୍ରତ୍ୟେକ ଜିନିଷ ଚେକିଂ କରାଯାଉଛି। ଏବଂ ଯେଉଁଠି ଏଇଠୁ ଆମେ ନେଲୁ, ବର୍ତ୍ତମାନ ଏଇ ଜାଗାରୁ 8 9 ଜଣଙ୍କୁ ନେଲୁ, ସେଠୁ ଆଣିଛୁ, ଅନ୍ୟ ଗୋଟେ ଜାଗାରୁ ଆଣିଛୁ, 11 ଜଣ ଆଣିଛୁ, ଟୋଟାଲ 20 ଜଣ ପାଖାପାଖି ହେଲାଣି। ଏବେ ରାତି ସାରା ଆମର ମଧ୍ୟ ଚେକିଂ ଚାଲିବ, ନାକା ମଧ୍ୟ ଚାଲିଛି। ତେଣୁ ଯେଉଁମାନଙ୍କର ସନ୍ଦେହ ହେଉଛି, ସନ୍ଦେହ ହେବ, ଘନୀଭୂତ ହେବ, ତେଣୁ ସେମାନଙ୍କର ବର୍ତ୍ତମାନ ଆମର ଥାନାରେ ଆଉ ଗୋଟେ ଟିମ୍ ମଧ୍ୟ ଅଛନ୍ତି, ଯେଉଁମାନେ ଭେରିଫିକେସନ କରୁଛନ୍ତି। ସେଠି 3 4 ଜଣ ଅଫିସର ଅଛନ୍ତି ଆଉ ସେମାନେ ଭେରିଫିକେସନ କରୁଛନ୍ତି, ଅନଲାଇନ ଭେରିଫିକେସନ କରିବେ। ଏବଂ ଆମର ଯେଉଁ ଅନ୍ୟାନ୍ୟ ଯେଉଁ ପଦ୍ଧତି ଅଛି, ଆମର ଫେସିଆଲ ଆଇଡେଣ୍ଟିଫିକେସନ ମଧ୍ୟ ଗୋଟେ ଇଏ ଅଛି, ଗୋଟେ ଟେକ୍ନିକ୍ ଅଛି, ସେଥିରେ କରିବୁ। ଯଦି ସେ ଜଣାପଡ଼ିବ, ସେମାନେ ବାଂଲାଦେଶୀ ଜଣାପଡ଼ିବେ, ତାହେଲେ ସେମାନଙ୍କୁ ଆମେ ଏସ୍ପି ସାହେବଙ୍କୁ ଜଣାଇଲା ପରେ ତାପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଗତ 2 ସପ୍ତାହ ହେବ କ୍ରମାଗତ ଭାବେ ରାଜ୍ୟରେ ତାପମାତ୍ରା ହ୍ରାସ ଯୋଗୁଁ ଏଭଳି ଶୀତ ଲହରୀ ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଶୀତ ନଭେମ୍ବର ମାସର ରେକର୍ଡ ଭାଙ୍ଗି ଚାଲିଛି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ସାମାନ୍ୟ ତାପମାତ୍ରା ବଢ଼ିଲେ ମଧ୍ୟ ଶୀତର ପ୍ରକୋପ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ ତାପମାତ୍ରା 5.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ 7.7, ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 8, ଅନୁଗୁଳରେ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।